କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଶୀତର ଅନୁଭବ ଆରମ୍ଭ ହେଲାଣି। ଦିନରେ ଲଗାଣ ବର୍ଷା ହେଉଥିବା ବେଳେ ସକାଳୁ ସକାଳୁ କୁହୁଡ଼ିରେ ଢାଙ୍କି ହୋଇ ରହୁଛି ସାରା ଅଞ୍ଚଳ। ଯାତାୟାତ ପାଇଁ ବିଭିନ୍ନ ସମସ୍ୟା ଉପୁଜୁଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ବର୍ଷା ପରିମାଣ ଅଧିକା ହୋଇଛି। ତେଣୁ ଶୀତର ପ୍ରକୋପ ଆହୁରି ବଢ଼ିବା ଆଶଙ୍କା ରହିଛି। ପହିଲି ଶୀତ ସହିତ ଘନ କୁହୁଡ଼ି ଦିନ 9ଟା ପର୍ଯ୍ୟନ୍ତ ଛାଡ଼ିଯିବନି। ବର୍ଷା କମିବା ପରେ ଶୀତର ପ୍ରକୋପ ବଢ଼ିଲେ ଲମତାପୁଟ ବ୍ଲକର ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଶୀତକୁ ନେଇ ଜିଲ୍ଲାବାସୀ ବେଶ୍ ଆନନ୍ଦିତ। Bureau report, news Lopita.